ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଦେଖନ୍ତୁ, ସକାଳୁ ସକାଳୁ ମୁଁ ରେଡ଼ି ହେଇଗଲି। ଏବେ ଟିଫିନ୍ କରିସାରିଲିଣି, ଯାଉଛି ରେଡ଼ି ହେଇଯିବି ଡ୍ୟୁଟି ଯିବା ପାଇଁ। ଆଜି ଟିଫିନ୍ରେ କିଛି ନାହିଁ, ଜଷ୍ଟ ଖାଲି ଡାଇଜେଷ୍ଟିଭ୍ ବିସ୍କୁଟ୍, ତା ସହିତ ଜୁସ୍। ସବୁ ଖାଇ ଖୁଆକି ରେଡ଼ି ହେଇସାରିଲେଣି। ଏବେ ଚାଲନ୍ତୁ। ଦେଖନ୍ତୁ ସାଙ୍ଗମାନେ, ସନ୍ଧ୍ୟାବେଳୁ ନା ସରି, ସକାଳୁ ସବୁ ଟିଫିନ୍ ଫିଫିନ୍ କରିସାରିଲି। ଆଜି ଟିଫିନ୍ରେ ଥିଲା ଖାଲି ଛତୁଆ, ପ୍ଲେନ୍ ଛତୁଆ ଆଉ ଜୁସ୍। ତାପରେ ଗାଧୁଆଳ ପାଇଁ ଲଞ୍ଚରେ ଆଜି ସାର୍ କ'ଣ କଲେ ନା, ଛତୁ କଢ଼ ଆଣିଥିଲେ, ସେ ନିଜେ ବସିକି ସବୁ ବାଛିଦେଲେ, କାହିଁକିନା ମୋ ଦେହ ଭଲ ନଥିଲା। ସେଥିପାଇଁ ଡ୍ୟୁଟିରୁ ଆସିଲା ପରେ ମୁଁ କ'ଣ କଲି ନା, ଛତୁକୁ ଭଲସେ ପୁରା ଭାଜିଦେଲି। ଆଉ ସାର୍ଙ୍କର କ'ଣ ମିଟିଂ ଥିଲା, ସାର୍ ମିଟିଂ ପଳେଇଲେ। ଆଉ ମୁଁ ତ ଏକୁଟିଆ ଖାଇବା ପାଇଁ ଛତୁ ଭାଜିଦେଲି, ତା ସହିତ ବାଇଗଣ, ବିଲାତି। ଆଉ ଗ୍ୟାସ୍ରେ ମୁଁ ଆଜି ଆଳୁ ପୋଡ଼ିଥିଲି, ବହୁତ ବଢ଼ିଆ ହେଇଥିଲା। ତାକୁ ଏଇଠି ଭଲ ଭାବରେ ଧୋଇଦେଲି। ଧୋଇ ଦେଇ ସାରିଲା ପରେ ପଖାଳ କରିଦେଇଥିଲି, କାରଣ ବହୁତ ଦିନ ହେଲା ପଖାଳ ଖାଇନଥିଲି। ଥଣ୍ଡା ଧରିବ ବୋଲି ଷ୍ଟ୍ରିକ୍ଟଲି ଅର୍ଡ଼ର ଥିଲା ସାର୍ଙ୍କର, ଖାଇବୁନି ପଖାଳ। ତଥାପି ଫିର୍ ବି ମୁଁ ଖାଇଲି। ଆଉ ଏକୁ ସବୁ ରାତି ପାଇଁ ରଖିଦେଲି, କାରଣ ଏକୁଟିଆ ଏତେ ଖାଇପାରିବିନି। ମୁଁ ଜାଣିନଥିଲି ହଠାତ୍ ସାର୍ଙ୍କର ମିଟିଂ ପଡ଼ିବ ବୋଲି। ସାର୍ଙ୍କର କିଏ SP ନା କିଏ ବଡ଼ ସାର୍ ଜଣେ ଆସିଥିଲେ। ଆଉ ଏ ତେଲ ଟିକେ ସର୍ଟ ହେଲା, ତାକୁ ଦେଇଦେଲି। ହଁ, ମୁଁ ଭାବୁଥିଲି ଛତୁରେ କରିବି ବୋଲିକା ଚିଲି। ଚିଲି ଆଇଟମ୍ ମୋତେ ଭଲ ଲାଗେ, କିନ୍ତୁ ପଖାଳରେ ଛତୁ ଭଜା ସବୁଠୁ ବେଷ୍ଟ। ସେଥିଲାଗି ଛତୁକୁ ଭାଜିଦେଲି, ତା ସହିତ ପାଗ ଆଉ ପଖାଳ ମୋର ଆଜି ପୁରା ଜମିଗଲା। ଲଞ୍ଚରେ ଆଜି ଏତିକି, ଆଉ କିଛି ବେଶୀ ନଥିଲା, କାରଣ ଆଜି ଥିଲା ମଙ୍ଗଳବାର, ମା ତାରିଣୀଙ୍କର ବାର। ଦେଖନ୍ତୁ ସାଙ୍ଗମାନେ, ଆଜି ହେଲା କ'ଣ ପଖାଳ। ଇଏ ହେଲା ପଖାଳ, ଗରମ ଭାତକୁ ମୁଁ ପଖାଳି ଦେଇଛି। ଆଜି ବହୁତ ଦିନ ପରେ, ମିନିମମ୍ କ'ଣ 1 ମନ୍ଥ ପରେ ମୁଁ ପଖାଳ ଖାଉଛି। ଆଉ ଇଏ ହେଲା ଛତୁ ଭଜା, ଛତୁ କଢ଼କୁ ଆଣିକି ଭାଜିଛି, ଫୁଟିଲା ଛତୁ ନୁହେଁ। ଆଉ ଇଏ ହେଲା ପାଗ, ଏଥିରେ ହେଲା ଭେଣ୍ଡି ଆଉ ଆଳୁ ପୋଡ଼ା, ବାଇଗଣ ପୋଡ଼ା ଆଉ ତା ସହିତ ଟମାଟୋ ପୋଡ଼ା ମିଶିଛି। ତା ସହିତ ଟିକେ ଲେମ୍ବୁ ପକାଇ ଦେଇଛି ଆଉ ଟିକେ ସୋରିଷ ତେଲ ପକାଇ ଦେଇଛି, ତାକୁ ଭଲସେ ଚକୁଡ଼ି ଦେଇଛି। ଚାଲନ୍ତୁ ଯିବା, ଭୋକ ଲାଗିଲାଣି ଜୋରରେ, ଖାଇ ନେବା। ଆଜି ଆଉ ବେଶୀ କିଛି କରିନି। ଆଜି ପଖାଳରେ ତ ସବୁବେଳେ ଏଇସବୁ ଆଇଟମ୍ ହେଲେ ବହୁତ ଟେଷ୍ଟି ଲାଗେ ନା। ବଡ଼ି ଫଡ଼ି ବି ଭାଜିନି। ଚାଲନ୍ତୁ ଯିବା, ଖାଇ ନେବା। ଦେଖନ୍ତୁ ସାଙ୍ଗମାନେ, ଆସିକି ଟାଇମ୍ ହେଇଗଲା 4ଟା। କ'ଣ କରିଛନ୍ତି ଏମାନେ ଗଛକୁ ସବୁ? ଆଗରୁ ମାନେ ଆସନ୍ତି, ସେଇଠି ବସନ୍ତି, ଏତେ ସାହସ କରନ୍ତିନି ଏତେ ପାଖକୁ ଆସିବା ପାଇଁ। ମାନେ ଏଠି ସବୁ ଯେଉଁ ବୋଇତାଳୁ ଗଛ ଲଗେଇଥିଲି, କେତେ ସୁନ୍ଦର ହେଇଥିଲା। ଏଇ ବୋଇତାଳୁ ଗଛଟା ଏତେ ସୁନ୍ଦର ହେଇଥିଲା, ଫୁଲ ବି ଫୁଟିଥିଲା। ମାନେ ବହୁତ କଷ୍ଟ ଲାଗୁଛି ଦେଖିବା ପାଇଁ। କ'ଣ କରିବି କିଛି ବୁଝିପାରୁନି। ବୁଝିବା କ'ଣ ଦରକାର, ଯାହା ଅଛି ଅଛି। ତାକୁ ଯାଉଛି ସଜାଡ଼ି ନେବି ସବୁ ଗଛ ଗୁଡ଼ାକର ସବୁ, ମାନେ ଘାସ ଯେତିକି ଅଛି, ଗଛଟା ଝାଉଁଳି ପଡ଼ିଲାଣି। ଦେଖନ୍ତୁ, ଏଇଟା ମୋର ସବୁଠୁ ମାନେ ବହୁତ ଫେବରାଇଟ୍ ଗଛ। ତାକୁ ପୁରା ଚଢ଼ିକି ତାକୁ ପୁରା ମାନେ ଯାହା ଇଚ୍ଛା ତା କରିଦେଇଛନ୍ତି। ସେ ଗଛଟାକୁ ବି ହଲେଇ ଦେଇଛନ୍ତି। ମୋତେ କାହିଁ ଲାଗୁନି ସେ ମାନେ ବେଶୀ ଦିନ ବଞ୍ଚିବ ବୋଲି। ଆଉ ଜହ୍ନି ତ ହେଇଥିଲା ବହୁତ, ଜହ୍ନି ତ ନାହିଁ, ତା ଗଛ ବି ନାହିଁ। ମାଙ୍କଡ଼ମାନଙ୍କର ଉତ୍ପାତ ମାନେ ଏତେ ଜୋରରେ ବଢ଼ିଯାଇଛି। ସେଠି ଶାଗ ଗଛ ବି ଖାଇ ଦେଇଛନ୍ତି। କେତେ ବଡ଼ ବଡ଼ ଶାଗ ହେଇଥିଲା, ତାକୁ ସେ ମାନେ ବଡ଼ କାଠଟାକୁ ପକେଇକି ତାକୁ ସବୁ ଦେଇଛନ୍ତି ସାରି। ଯାଉଛି ଆଜି ଟିକେ ଏଇଟା ସଜାଡ଼ି ନେବି, ଭଲ ଲାଗିବ, ନହେଲେ ନାହିଁ। ବହୁତ ମାନେ ଦେଖିକି ବହୁତ ଦୁଃଖ ଲାଗୁଛି। କେତେ କଷ୍ଟରେ ସବୁ ସଜାଡ଼ିଥିଲି, କେତେ କଷ୍ଟ କରିଥିଲି, ମାନେ କିଛି ମାନେ ଇଏ ହେଲାନି। ଦେଖନ୍ତୁ, ମାନେ କେତେ ବଡ଼ ଗୋଟେ ଗଛ ମାନେ ହେଇଥିଲା, ସେ ଗଛର ମୂଳ ଖାଲି ଯାହା ପଡ଼ିଛି, କିଛି ନାହିଁ, ସବୁ ଖାଇ ଦେଇଛନ୍ତି। ସାଙ୍ଗମାନେ, ଯିବା ଟିକେ ସଜା ସଜଡ଼ା ଦେବା ଏଗୁଡ଼ାକ। ତ ମାନେ ବହୁତ ବଡ଼ ଫୁଲ ଗଛଟାକୁ ବି ଏମିତି କରିଦେଇଛନ୍ତି। ତ ସାଙ୍ଗମାନେ, ମୁଁ ତ ରାତିରେ କେବେ ବି ଭିଡ଼ିଓ ଆଣେନି, ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆଣିଛି। ଏଠି ହେଉଛି ଦେଖନ୍ତୁ, ଆଳୁ କୁନ୍ଦି ସରୁ ସରୁ କରି କାଟିକି ତାକୁ ଭାଜି ନେଇଛି। ଆଉ ଏଠି ରହିଛି ପଖାଳ ଭାତ, ଆଉ ଇଏ ହେଲା ଲେମ୍ବୁ ଲଙ୍କା, ତା ସହିତ ପାଗ ହେବା ପାଇଁ ଇଏ ହେଲା କ'ଣ ଟମାଟର, ଆଳୁ ପୋଡ଼ା, ବାଇଗଣ ପୋଡ଼ା ଆଉ ଭେଣ୍ଡି ପୋଡ଼ା। ଦେଖନ୍ତୁ, ମୁଁ ଗ୍ୟାସ୍ରେ ଆଳୁ ପୋଡ଼ିଛି, କେତେ ସୁନ୍ଦର ଭାବରେ ପୁରା ସିଝି ଯାଇଛି, ବହୁତ ବଢ଼ିଆ ଭାବରେ ହେଇଯାଇଛି। ଆଉ ଏତିକି ଅଳ୍ପ ଟିକେ ନା ଛତୁ ଭଜା ଅଛି, ଆଉ ତା ସହିତ ପିଆଜ ଫିଆଜ। ଆଜି ରାତିରେ ପଖାଳ ଖିଆ ହେବ। ପଖାଳ ଖାଇସାରିଲା ପରେ ତାପରେ ସରିଗଲା। ଆଉ ଏଠି ମୁଁ ଟିକେ ଆଜି କ'ଣ କରୁଥିଲି ନା, ଟିକେ ଅଫିସ୍ କାମ ଟିକେ ବାକି ରହିଯାଇଥିଲା। କ'ଣ କରିବା, ଟାଇମ୍ ତ ହେଉନି। ଦେଖନ୍ତୁ, ଅଗଷ୍ଟ ମାସର ବାକି ପକେଇଥିଲି, ଅଗଷ୍ଟ ମାସର କଲି, ଆଉ ବାକି ରହିଯାଇଛି। ଏବେ ସେପ୍ଟେମ୍ବର ମାସ ଆରମ୍ଭ କରିଛି, ସେପ୍ଟେମ୍ବର ମାସ କରିନି। ସେପ୍ଟେମ୍ବର ମାସ ଭାବୁଥିଲି ଆଜି ଛାଡ଼ିଦେବି ବୋଲି, ଦେଖିବା କ'ଣ ହେଉଛି। ହଉ ସାଙ୍ଗମାନେ, ଆଜି ପାଇଁ ଭିଡ଼ିଓଟିକୁ ଏଇଠି ରଖୁଛି। ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ଼୍ ନାଇଟ୍, ବାଏ ବାଏ।